ଆଜି ଏଇ ଭୁରି ଭୋଜନରେ ଗୋଟେ ନିଆରା ପ୍ରଣାଳୀରେ ଗୋଟେ ନିଆରା ରେସିପି ତିଆରି କରିବା, ଯେଉଁଟା ହେଉଛି ମା ଭଗବତୀଙ୍କ ପାଖରେ ଭୋଗ ଲାଗେ। ମା ଭଗବତୀ ନା ଭାରି ଆମିଷ ପ୍ରିୟ, ସବୁବେଳେ ମା ଭଗବତୀଙ୍କ ପାଖରେ ଆମିଷ ଭୋଗ ହୁଏ। ସେଇ ଆମିଷ ଭୋଗ ଯେଉଁଟା ହେଉଛି ମାଛର ମହୁର, ତା ଦେହରେ ପିଆଜ ପଡ଼ିବନି କି ରସୁଣ ପଡ଼ିବନି କି ଟମାଟୋ ପଡ଼ିବନି କି ଆଳୁ ପଡ଼ିବନି। ତାର ବଟା ମସଲା ଗୋଟେ ଅଲଗା। ସେଇ ବଟା ମସଲା କଟା ବଟା କୁଟା ମସଲାରେ ପ୍ରସ୍ତୁତ ଭୁରି ଭୋଜନ। ଆମେ ଆଉ କାହିଁକି ଡେରି କରିବା, ଚାଲ ଆମେ ପ୍ରସ୍ତୁତି ଆରମ୍ଭ କରିଦେବା। ମାଛ ମହୁର ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା ଘିଅ, ମାଛ, ଯେକୌଣସି ଗୋଟେ ଚିଲିକା ମାଛ, ଲୁଣି ମାଛ ଯେଉଁଟାକି, ଜିରା, ଶୁଖିଲା ଲଙ୍କା, ତେଜପତ୍ର, ସୋରିଷ, ଲୁଣ, ହଳଦୀ ଗୁଣ୍ଡ। ପରିବାରେ ହେଉଛି କଖାରୁ, ଖମ୍ବା ଆଳୁ, ଦେଶୀ ଆଳୁ, କାଙ୍କଡ଼, କଞ୍ଚା କଦଳୀ, ଝୁଡ଼ୁଙ୍ଗ, ପୋଟଳ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ମାଛ ଭାଜିବା। ମା ଭଗବତୀଙ୍କ ପାଖରେ ଯେଉଁ ଭୋଗ ଲାଗେ ସେଇଟା ପୁଣି ଘିଅରେ, ତ ଆଜି ସେମିତି ଆମେ ଘିଅରେ ପ୍ରସ୍ତୁତ କରିବା। ଟିକେ 2 ଚାମଚ ଘିଅ ଦେବା, କାହିଁକିନା ମାଛ ଭାଜିବା ପାଇଁ ଟିକେ ଭଲ ଭାବରେ ଘିଅ ପକାଇବା। ବର୍ତ୍ତମାନ ମାଛରେ ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ଗୋଳେଇ ଦେବା। ମା ଭଗବତୀଙ୍କ ପାଖରେ ନା କେବଳ ଲୁଣି ମାଛ ହିଁ ଲାଗେ, ପୁଣି ସିଏ କଣ୍ଟା ପ୍ରିୟ, ଯେଉଁଟାକି କାତି ଥିବା ମାଛ ହିଁ ଲାଗିବ। ଦେଖନ୍ତୁ ପ୍ରତ୍ୟେକଙ୍କର ଠାକୁରଙ୍କ ପାଖରେ କେମିତି କେମିତି ନିଆରା ଭୋଗ ସବୁ ଲାଗେ। ଆମ ଓଡ଼ିଶାର ପରମ୍ପରା, ଆମ ଓଡ଼ିଶାର ନୀତିନୀତି ସତରେ ନିଆରା। ଆକୁ ଏମିତି ପୁରାପୁରି ଲୁଣ ହଳଦୀ ଗୁଣ୍ଡ ଗୋଳେଇ ଦେବା। ଖଇଙ୍ଗା ମାଛ ବି ଲାଗେ, ବିଭିନ୍ନ ପ୍ରକାର ଯେତେ ସବୁ ଚିଲିକା ମାଛ ଯେଉଁଟାକି ଲୁଣି ମାଛ ସେସବୁ ଲାଗେ। ବର୍ତ୍ତମାନ ଲୁଣ ହଳଦୀ ଗୁଣ୍ଡ ଗୋଳା ହେଇଗଲା। ବର୍ତ୍ତମାନ ଆମେ ମାଛକୁ ଭାଜିବା। ବର୍ତ୍ତମାନ ମାଛ ତ ଭାଜି ହେଉଛି, ଆ ପାଇଁ ଯେଉଁ ବଟା ମସଲା ପଡ଼ିବ ସେଇଟା ବର୍ତ୍ତମାନ ବାଟିଦେବା। ଏଇ ମସଲାରେ କେବଳ ଜିରା, ସୋରିଷ, ଅଦା ଆଉ ଶୁଖିଲା ଲଙ୍କା। ଯେହେତୁ ଆମିଷ ଭୋଗ, କିନ୍ତୁ ମାଆଙ୍କ ପାଖରେ ନା ପିଆଜ ଲାଗେ ନା ରସୁଣ ଲାଗେ। ଆ ଦେହରେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଅଦା। ଆଉ ସୋରିଷ ବାଟିଲା ବେଳେ ସବୁବେଳେ ଟିକେ ହଳଦୀ ଗୁଣ୍ଡ ପକେଇବେ। ଆକୁ ଏମିତି ଚିକଣ କରିକି ପୁରା ବାଟିଦେବେ। ବର୍ତ୍ତମାନ ମସଲା ବଟା ବି ହେଇଯାଇଛି। ମସଲା ବଟା ବାହାର କରିଦେବା। ଏ ମାଛ ଭାଙ୍ଗିଲେ ବି ଚଳିବ, କାହିଁକିନା ଆ ଦେହରେ ପୁରା ଗୁଣ୍ଡ କରାହବ। ବର୍ତ୍ତମାନ ମାଛଟାକୁ ପୁରାପୁରି ଏମିତି ଗୁଣ୍ଡ କରିଦେବା। ଏଥିରେ ଦେଇଦେବା ବର୍ତ୍ତମାନ ମସଲା ବଟା। ଏଟାକୁ ବେଶୀ ଭାଜିବାନି, ଜଷ୍ଟ ହାଲକା ଭାଜିକି ଓହ୍ଲେଇଦେବା। ବର୍ତ୍ତମାନ ମସଲାଟା ଟିକେ ହାଲକା କଷିକି ଆମେ ଆକୁ ତଳକୁ ଓହ୍ଲେଇଦେବା। ଏବେ ଆମେ ପରିବା ସିଝେଇବା, ସେଥିଲାଗି କଡ଼େଇ ବସେଇବା। ଆ ଭିତରେ ଆମେ ପରିବା ତକ ସବୁ କାଟିଦେବା। ଯେହେତୁ ମହୁର ହବ, ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିବା। ଏଇ ମାଛ ମହୁର ପାଇଁ ଆ ପାଇଁ ଯେଉଁ ପରିବା ପଡ଼େ, ବାଇଗଣ, ଏଠି ଦେଖନ୍ତୁ ପୋଟଳ, ଦେଶୀ ଆଳୁ, ଖମ୍ବା ଆଳୁ, ଝୁଡ଼ୁଙ୍ଗ, କଖାରୁ, କାଙ୍କଡ଼, କଞ୍ଚା କଦଳୀ। କିନ୍ତୁ ଜମା ଆଳୁ ପଡ଼ିବନି କି ଟମାଟୋ ପଡ଼ିବନି। ବର୍ତ୍ତମାନ କଡ଼େଇ ତାତି ଯାଇଛି। ଆମେ ଯେହେତୁ ମାଆଙ୍କ ପାଖରେ ସବୁବେଳେ ଘିଅରେ ତିଆରି ହେଉଛି, ତ ଘିଅ ଟିକେ ପକାଇବା। ଏବେ ବର୍ତ୍ତମାନ ଘିଅ ତାତି ଯାଇଛି, ଟିକେ ଦେବା ଜିରା, ଟିକେ ସୋରିଷ ଆଉ ଶୁଖିଲା ଲଙ୍କା, ତେଜପତ୍ର। ତାକୁ ଟିକେ ଭଲ ଭାବେ ଭାଜିଦେବା। ତାପରେ ପରିବା ତକ ପକାଇବା। ପ୍ରଥମେ ଦେଇଦେବା ଆମେ ବାଇଗଣ, ତାପରେ ସବୁତକ ପରିବା ପକାଇଦେବା। କାଙ୍କଡ଼, କଞ୍ଚା କଦଳୀ, ଝୁଡ଼ୁଙ୍ଗ, ପୋଟଳ, ସାରୁ, କଖାରୁ। ଆକୁ ଭଲ ଭାବରେ ଟିକେ ସନ୍ତୁଳି ଦେବା। ଆ ଦେହରେ ପକାଇଦେବା ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ବର୍ତ୍ତମାନ ପରିବା ସନ୍ତୁଳି ହେଇଯାଇଛି। ଆ ଦେହରେ ଯେଉଁ ମସଲା ପାଣିଟା ଥିଲା ସେ ପାଣିଟା ପକାଇଦେବା। ଭଲ ଭାବେ ପାଣି ଦେଇକି ତାକୁ ଘୋଡ଼େଇ ଦେବା, ପରିବା ସିଝିବା ଦରକାର। ଏ ପରିବା ସିଝିଲେ ଆମେ ଯେଉଁ ମାଛଟା ରଖିଛେ ସେ ମାଛଟାକୁ ତା ଭିତରେ ପକାଇବା। ବର୍ତ୍ତମାନ ଆକୁ ଟିକେ ଘୋଡ଼େଇ ଦେବା ଆମେ। ବର୍ତ୍ତମାନ ଏଇ ଭିତରେ ତ ପରିବା ସିଝୁଛି, ଆମର ଆକ୍ଚୁଆଲି କରିବାର ଅଛି ଯେ ମାଛର ମହୁର ସାଙ୍ଗରେ ମାଠ ପୋଳି। ମାଠ ପୋଳି ପାଇଁ ବିରିଟାକୁ ବର୍ତ୍ତମାନ ଆ ଭିତରେ ଆମେ ବାଟିଦେବା। ବିରିଟାକୁ ମୁଁ ବତୁରି ଦେଇଛି, ପ୍ରାୟ 4 ଘଣ୍ଟା ଖଣ୍ଡେ ବର୍ତ୍ତମାନ ବତୁରି ଦେଇଛି। ଆକୁ ପୁରା ମୋଟା ମୋଟା କରିକି ବାଟିଦେବା। ମା ଭଗବତୀଙ୍କ ପାଖରେ ଏମିତି ପେଷଣାରେ ହିଁ ବଟା ହୁଏ, କାହିଁକିନା ତା ଦେହରେ ଯଦି ମିଠା କରିବ ନା ଭାରି ସୁଆଦିଆ ହେଇଥାଏ। ବିରି ବଟା ବର୍ତ୍ତମାନ ହେଇଗଲା। ଆ ଦେହରେ ପକାଇବା ଆମେ ଟିକେ ଲୁଣ, ଟିକେ ସୁଜି, ଅଳ୍ପ ଟିକେ, ଆଉ ଟିକେ ଦରଦର କୁଟା ହେଇଥିବ ଟିକେ ପାନମଧୁରୀ। ଆକୁ କ'ଣ କରିବା, ଭଲ ଭାବରେ ଟିକେ ଫେଣ୍ଟି ଦେବା। ଏମିତି ଭଲ ଭାବରେ ଟିକେ ଫେଣ୍ଟି ଦେବା। ବର୍ତ୍ତମାନ ବଟା ହେଇଗଲା।
କାହିଁକିନା ବାଟିକିରି ଟିକେ ଆକୁ ଯେମିତି ହେଲେ ଅଧଘଣ୍ଟା ଘଣ୍ଟା ରଖିଲେ ପିଠାଟା ବହୁତ ବଢ଼ିଆ ହୁଏ। ବର୍ତ୍ତମାନ ଆମେ ଦେଖିବା ପରିବା କେତିକି ସିଝିଲାଣି। ପୁଣି ଥରେ ତାକୁ ଘାଣ୍ଟି ଦେବା। ବର୍ତ୍ତମାନ ପରିବା ସିଝି ଆସିଲାଣି, ଆଉ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ପରିବାଟା ଦେଖିଦେବା। ପରିବା ବର୍ତ୍ତମାନ ଦର ସିଝା ହେଇଗଲାଣି। ଆମେ ବର୍ତ୍ତମାନ ଯେଉଁ ମାଛଟା କଷିକି ରଖିଥିଲେ ସେ ମାଛଟାକୁ ପକେଇଦେବା, ଭଲ ଭାବରେ ଘାଣ୍ଟି ଦେବା। ଆ ଦେହରେ ଆମେ ଟିକେ ଦେଖନ୍ତୁ ଠାକୁରଙ୍କର ଭୋଗ ସବୁ ମନ୍ଦିରମାନଙ୍କରେ ଯେମିତି ହେଲେ ଆମର ଯେଉଁ ଓଡ଼ିଶାର ପାରମ୍ପରିକ ରୀତିରେ ଆମେ ଯେମିତି କରୁଛୁ ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଜିରା ଟିକେ ଲଙ୍କା ଟିକେ ଭାଜିକି ପକାହେବ, ଏଥିରେ ବି ସେମିତି ପକାହେବ। ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ପୁଣି ଥରେ ଆମେ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଚେକ୍ କରିବା, ସବୁ ମସଲା ମସଲି ପଡ଼ିଯାଇଛି। ବର୍ତ୍ତମାନ ମହୁର ରେଡ଼ି। ତାର ବାସ୍ନା ଗୋଟେ ଅଲଗା। ଅଳ୍ପ ଟିକେ ଗରମ ମସଲା ଦେଇଦେବା, ବାସ୍ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ମହୁର ପୁରା ରେଡ଼ି। ଆମେ ବର୍ତ୍ତମାନ ତାପରେ ପ୍ରସ୍ତୁତ କରିବା ମାଠ ପୁଳି। ମାଛ ମହୁର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମାଛରେ ଯେକୌଣସି ଗୋଟେ ଚିଲିକା ମାଛ, ଯେଉଁ ଲୁଣି ମାଛ କାତି ଥିବ, ତା ଦେହରେ ଲୁଣ ହଳଦୀ ଗୁଣ୍ଡ ଗୋଳେଇ ଦେବା। ପ୍ରଥମେ ମାଛଟାକୁ ଆମେ ଘିଅରେ ଭାଜିକି ବାହାର କରିଦେବା। ତାପରେ ପୁଣି ଥରେ କଡ଼େଇରେ ଆମେ କ'ଣ କରିବା, ଘିଅ ପକାଇବା, ଜିରା, ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର ଦେଇଦେବା। ଦେଇକିରି ପରିବା ତକ ସବୁ ପକାଇଦେବା। ବାଇଗଣ, ଖମ୍ବ ଆଳୁ, ସାରୁ, ପୋଟଳ, କାଙ୍କଡ଼, ଝୁଡ଼ୁଙ୍ଗ, କଞ୍ଚା କଦଳୀ, କଖାରୁ ସବୁ ପକାଇ ପରିବାଟା ଟିକେ ସନ୍ତୁଳି ଦେବା। ତାପରେ ସେ ମସଲା ପାଣି ଆଉ ପାଣି ସ୍ୱାଦ ଅନୁସାରେ ଲୁଣ ହଳଦୀ ଗୁଣ୍ଡ ଦେଇକି ଭଲ ଭାବେ ସିଝେଇ ଦେବା। ପରିବା ଅଧା ସିଝା ହେଇଗଲେ, ଯେଉଁଟାକି ଦର ସିଝା ହେଇଗଲା ପରେ ଏ ଯେଉଁ ମାଛ ଭାଜିକି ରଖିଥିଲେ ସେ ମାଛ ଭଜାଟାକୁ ପକାଇଦେବା। ମାଛ ଭଜାରେ ସେ ସୋରିଷ ବଟାଟା ଦେଇକି ଭଜା ହେଇଥିବ, ଯେଉଁ ସୋରିଷ ବଟା ଯେଉଁଟାକି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଅଦା। ତ ତାପରେ ବଟା ପକା ହେଇଗଲା। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇକିରି ଲୁଣ ଫୁଣ ଦେଖିକିରି ସଫିସିଏଣ୍ଟ ପାଣି ଦେଇକିରି ଭଲ ଭାବରେ ହେଇଗଲା ପରେ ତାକୁ ତଳକୁ ଓହ୍ଲେଇଦେବା। ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବା।